ରାଜ୍ୟ ବିଜେପିର ପୋଷ୍ଟର ବୟ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମ୍ପର୍କରେ କାହାର ନଜର ଲାଗିଯାଇଛି। ଏକଦା ଦୁହେଁ ଏକାଠି ବସି ରଣନୀତି କରୁଥିବା ବେଳେ ଏବେ କିନ୍ତୁ କେହି କାହାର ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଏମିତିକି ଉଭୟ ଧର୍ମେନ୍ଦ୍ର ଓ ମୋହନଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ବାହାରେ ଥାଇ ଅନେକ ବରିଷ୍ଠ ନେତା ନଖ ଘଷିବାରେ ହେଳା କରୁନାହାନ୍ତି। ପ୍ରାୟ 6 ମାସ ହେଲା ଧର୍ମେନ୍ଦ୍ର ଓ ମୋହନଙ୍କୁ ଏକାଠି ଦେଖିବାକୁ ମିଳୁନାହିଁ। ଏମିତିକି ଅନେକ ଉଭୟଙ୍କୁ ଗୋଟିଏ ମଞ୍ଚରେ ବସାଇବାକୁ ଉଦ୍ୟମ କରୁଥିଲେ ବି ତାହା ସମ୍ଭବପର ହୋଇପାରିନାହିଁ। ଏଭଳି ଚର୍ଚ୍ଚା ଭିତରେ ସମସ୍ତଙ୍କର ନଜର ରହିଛି ଜୁନ୍ 20କୁ। ଜୁନ୍ 20ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଧାରଣତଃ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ କେନ୍ଦ୍ରମନ୍ତ୍ରୀମାନେ ମଞ୍ଚ ମଣ୍ଡନ କରିଥାନ୍ତି। ମୋଦିଙ୍କ କାର୍ଯ୍ୟକ୍ରମକୁ ସଫଳ କରିବାର ଦାୟିତ୍ୱ ସବୁବେଳେ ଧର୍ମେନ୍ଦ୍ର ହିଁ ନେଇଥାନ୍ତି। କିନ୍ତୁ ଏଥର ଧର୍ମେନ୍ଦ୍ରଙ୍କୁ ଦଳ କି ସରକାର ଲୋଡ଼ିଛନ୍ତି କି ନାହିଁ ଜଣା ନାହିଁ। ତଥାପି ବି ଧର୍ମେନ୍ଦ୍ର କିନ୍ତୁ ଅଧିକରୁ ଅଧିକ ଲୋକ ଗଦେଇବାର ଭରପୁର ପ୍ରୟାସ କରିବେ। ଏନେଇ ସେ ତାଙ୍କର ସମର୍ଥକମାନଙ୍କୁ ସୂଚନା ଦେଇଥିବା ଜାଣିବାକୁ ମିଳିଛି। ତେବେ ସେ ଯାହା ହେଉନା କାହିଁକି, ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ଧର୍ମେନ୍ଦ୍ର ଓ ମୋହନଙ୍କୁ ଦେଖିବାକୁ ମିଳିବ। ମଞ୍ଚରେ ଉଭୟ କଥା ହେଉଛନ୍ତି କି ନାହିଁ, ତାହା ଉପରେ ଏବେ ନଜର ରହିଛି। ଯଦି ଉଭୟ ନେତା ପରସ୍ପରକୁ କରଛଡ଼ା ଦିଅନ୍ତି, ତେବେ ଧର୍ମେନ୍ଦ୍ର ମୋହନ ଫାଟକୁ ଉଭୟ ସ୍ୱୀକୃତି ଦେଇଥିବା ସ୍ପଷ୍ଟ ହୋଇଯିବ। ସେହିପରି ମୋଦି ଏକଥା ଜାଣିଥିବେ କି ନାହିଁ ସନ୍ଦେହ। ଯଦି ମୋଦି ଏକଥା ଜାଣିପାରନ୍ତି, ତେବେ ଦୁଇ ତୁଙ୍ଗ ନେତାଙ୍କୁ ଏକାଠି କରିବାର ବି ଉଦ୍ୟମ କରିବେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟ ଏକ ଗୋଷ୍ଠୀର କହିବା କଥା ହେଉଛି, ବିନା ଧର୍ମେନ୍ଦ୍ରରେ ବିଜେପି ଉଠିପାରିବ ନାହିଁ। 314 ବ୍ଲକରେ ଧର୍ମେନ୍ଦ୍ର ହିଁ ନୂଆ ନେତୃତ୍ୱ ସୃଷ୍ଟି କରିଛନ୍ତି। ଅନେକ ଆଗଧାଡ଼ିର ନେତା ଧର୍ମେନ୍ଦ୍ରଙ୍କର ହିଁ ଅନୁଗତ। ଅଧା ବିଜେପି ବିଧାୟକ ଓ ମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ରଙ୍କ ସମର୍ଥକ ଭାବେ ଜଣାଶୁଣା। ଏଭଳି ସ୍ଥିତିରେ ବିଜେପିର ଗତି କୁଆଡ଼େ, ତାହା ଦେଖିବାକୁ ବାକି ରହିଲା।